ମୁଁ ଖାଇଛି ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ସରେ। ଆଉ ମୁଁ ବାହାରେ ଆସିଥିଲି, ଖାଇଛି। ପୁଅ ଆଜିକୁ 3-4 ଦିନ ହେଲାଣି ପୁଅ ଖାଇନି କିଛି। ତା ସହିତ ତା ମା ମଧ୍ୟ କିଛି ଖାଉନି ଏବେ ଯାଏ।
ପୁଅ କିଛି ଖାଇପାରୁନି?
ନାଇଁ ଆଜ୍ଞା।
ସାଲାଇନ୍ ଲାଗିଛି?
ଆଜ୍ଞା, ସାଲାଇନ୍ ଲାଗିଛି। ଏମିତିରେ ଆଉ 2-3 ଦିନ ଗଲା ପରେ ସିରିୟସ୍ ହେଇଯିବ ପିଲା। ଆକୁ ତୁରନ୍ତ ନେଇଯାଅ, ଜ୍ୱର ଥିଲେ ମଧ୍ୟ, ଜ୍ୱର ଥିଲେ ବି ନେଇକି ଯାଅ କହୁଛନ୍ତି।
କେମିତି ନବ ବୋଲି ଭାବୁଛ?
ମୁଁ ସେଟା ଏକା କିଛି ଡିସାଇଡ଼୍ କରିପାରୁନି କେମିତି ନେବି କ'ଣ ପିଲାକୁ ନେଇକି। ଆଜ୍ଞା, ଆସିଥିଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସରେ ଭେଟ କରିବାକୁ ଆସିଥିଲି ଆଜ୍ଞା। ଆସିଥିଲି, ଆସିଲାରେ ଆପ୍ଲିକେସନ୍ ଲେଖିବାକୁ କହିଛନ୍ତି ସାର୍ ମାନେ। ଆପ୍ଲିକେସନ୍ ଲେଖି ଦେଇଛି। ଆଉ
କ'ଣ କହିଲେ, କ'ଣ କଥା ହେଲେ?
ସାର୍ କଥା ହେଇଛନ୍ତି, ଆମର ଥ୍ରୁ ଯେଉଁଟା ହେବ, ଯେତିକି ହେବ, ଆମ ସବୁ ଆମେ ଚେଷ୍ଟା ଲଗେଇକି ଆମେ ସାହାଯ୍ୟ କରିବାକୁ କରିବୁ କହିଛନ୍ତି।
ଆଚ୍ଛା, ତମକୁ ଏବେ ହସ୍ପିଟାଲ ଯୋଉ ଏମ୍ସରେ ଅଛ, ଏମ୍ସରେ କ'ଣ କହିଛନ୍ତି?
ଏମ୍ସରେ ତ କହିଛନ୍ତି ଆଜ୍ଞା, ଆମେ ପିଲାକୁ ଶୀଘ୍ର ନେଇଯାଅ, ଆଉ ପିଲାର ବହୁତ ଜ୍ୱର ରହିଯାଉଛି ପିଲାକୁ। ଆହୁରି ଏମ୍ସରେ ବି କହିଛନ୍ତି, ମୁଁ ଏବେ ସାର୍ଙ୍କ କଥା ହେଇଛି, ସାର୍ ଜ୍ୱର କମୁନି କ'ଣ କଲାରୁ ସାର୍ କହିଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କଲେ ହିଁ ଜ୍ୱର କମିବ, ନହେଲେ ଏମିତି ଟେମ୍ପରେଚର୍ ବଢ଼ୁଥିବ। ଆଉ ଶୀଘ୍ର ନେଇଗଲେ ଦୁଇ ମାନେ ଆଜି ନେଇଗଲେ ଭଲ ହେବ, ଆଉ 2-3 ଦିନ ପରେ ଆଉ ବହୁତ ଶୀଘ୍ର ସିରିୟସ୍ ହେଇପାରିବ, ଆଉ ପରେ କିଛି କରିପାରିବନି ଏମିତି କହୁଥିଲେ ସାର୍।
ଏବେ ଛୁଆ କ'ଣ କେମିତି ନବ?
ସେଟା ସାର୍ ମୁଁ ବି ଏବେ ବି କିଛି ଡିସାଇଡ଼୍ କରିପାରୁନି ସାର୍, କେମିତି ନେବି କ'ଣ କିଛି।
କିଛି ଫ୍ଲାଇଟ୍ରେ ତୁମେ ଜାଣିଛ କିଛି?
ନାଇଁ ଆଜ୍ଞା, ସେଟା କିଛି ଜାଣିନି ସାର୍।
ଫ୍ଲାଇଟ୍ ଫ୍ଲାଇଟ୍ କିଛି ଜାଣିନ?
ନାଇଁ ସାର୍।
କେମିତି କ'ଣ ନବ ଛୁଆକୁ, ଟ୍ରେନରେ ନବ ନା କେମିତି କ'ଣ ନବ?
ସେଟା ତ ଆଜ୍ଞା ମୁଁ ଆପଣମାନେ ଯେମିତି କଲେ ସେତିକି କ'ଣ କରିଥାନ୍ତି।
ଯେ ସେ ବିଷୟରେ କିଛି କଥା ହେଲ କି ଗ୍ରିଭାନ୍ସରେ?
ନାଇଁ, ସେ ବିଷୟରେ କିଛି କଥା ହେଇନି ଆଜ୍ଞା।
ସାର୍ଙ୍କୁ କହିଲନି ଯେ ଆଜ୍ଞା ମୋତେ ଟିକେ ଫ୍ଲାଇଟ୍ର ଦରକାର ପଡ଼ୁଛି ସହଯୋଗ, ଫ୍ଲାଇଟ୍ ସହଯୋଗ ଟିକେ କରନ୍ତୁ ବୋଲି?
ନାଇଁ, ସେ ବିଷୟରେ ସାର୍ଙ୍କୁ କହିନି। ସାର୍ଙ୍କୁ କାଲି କହିଛି ଆମ ପିଲା ଟିକେ ସିରିୟସ୍ ଅଛି, ଏମର୍ଜେନ୍ସି ଯିବାର ଅଛି ଏମିତି କଲାରୁ।
ସାହାଯ୍ୟ କରିବ ବୋଲି କହିଲେ?
ଆମର ଯେଉଁ ଯେତିକି ମୋର ଯେଉଁ ବିସ୍କେରୁ ଆଉ ଇନକମ୍ ସାର୍ଟିଫିକେଟ୍ରୁ ଆଉ ହେଲ୍ଥ କାର୍ଡ଼ରୁ ଯାହା ସାହାଯ୍ୟ ହେବ ସବୁ ସାହାଯ୍ୟ କର କହିଲେ। ଆଉ ବି ସେ ଟ୍ରିଟମେଣ୍ଟ ଯାହା ହେବ, ତାପରେ କ'ଣ କ'ଣ ଡକୁମେଣ୍ଟ କ'ଣ ଯାହା ମେଡ଼ିସିନ ଖର୍ଚ୍ଚ ହେଲା କ'ଣ, ସେଟା ବି ଆଣିକି ଏଠି ସବମିଟ୍ କର, ଦେଖାଇବ ଆମକୁ ପରେ, ତାପରେ ବି କିଛି ସାହାଯ୍ୟ ହେବ, ସେଟା ଆପଣଙ୍କୁ ସାହାଯ୍ୟ କରିବୁ ଏମିତି ସେ କହିଛନ୍ତି। ଆହୁରି ଏ ବର୍ତ୍ତମାନ ଏମ୍ସ ଏମର୍ଜେନ୍ସିରେ ଅଛି ଆଜ୍ଞା, ଛୁଆ ଏମର୍ଜେନ୍ସି ୱାର୍ଡ଼ ଅଛି ସେଠି, ଟିକେ ମାନେ ଟ୍ରିଟମେଣ୍ଟ ହେଉଛି। ପିଲା ବହୁତ ସିରିୟସ୍ କଣ୍ଡିସନ୍ ଅଛି ସାର୍ ଏବେ ବର୍ତ୍ତମାନ ପିଲା।
ତମେ କିଏ କିଏ କିଛି ଖିଆପିଆ କରୁଛ?
ଆଜ୍ଞା, ମୁଁ ଖାଇଛି ଆହାର କେନ୍ଦ୍ରରେ 5 ଟଙ୍କା ମିଲ୍ସରେ। ଆଉ ମୁଁ ବାହାରେ ଆସିଥିଲି, ଖାଇଛି। ପୁଅ ଆଜିକୁ 3-4 ଦିନ ହେଲାଣି ପୁଅ ଖାଇନି କିଛି। ତା ସହିତ ତା ମା ମଧ୍ୟ କିଛି ଖାଉନି ଏବେ ଯାଏ।
ପୁଅ କିଛି ଖାଇପାରୁନି?
ନାଇଁ ଆଜ୍ଞା।
ସାଲାଇନ୍ ଲାଗିଛି?
ଆଜ୍ଞା, ସାଲାଇନ୍ ଲାଗିଛି।
ତା ମାଆକୁ ବି କିଛି ଖାଇବା? ପୁଅ ବର୍ତ୍ତମାନ ଛିଡ଼ା ହେଇପାରୁଛି ନା ନାଇଁ ହେଇପାରୁନି?
ନାଇଁ ଆଜ୍ଞା, କଥା ହେଇପାରୁନି ପିଲା।
ଆଚ୍ଛା, ଏଇ ଯୋଉ ବୋନ୍ ମ୍ୟାରୋ ଚେଞ୍ଜ ହବ, କାହାର ଲାଗିବ କ'ଣ କିଛି କଥା ହେଇଛନ୍ତି?
ନାଇଁ, କିଛି କଥା ହେଇନୁ ଆଜ୍ଞା ତାର।
ଡକ୍ଟର କିଛି କହିଛନ୍ତି କୋଉଠି କ'ଣ ହେଇପାରିବ ଚେଞ୍ଜ କ'ଣ?
ଡକ୍ଟର କହିଛନ୍ତି ବମ୍ବେ ନେଇଯାଅ, ରେଫର କରିଦେଇଛୁ ବମ୍ବେରେ। ଆଉ ଏ ଡକୁମେଣ୍ଟ ଦେଖିଲେ ବି ତାଙ୍କେ ଜାଣିବେ, ରେଫର ଲେଟର୍ ବି ଦେଇଛନ୍ତି ବମ୍ବେ ନେଇକି ଯିବା ପାଇଁ।
ବମ୍ବେର କୋଉଠି କି? ଟାଟା ମେମୋରିଆଲ?
ଟାଟା ମେମୋରିଆଲ ଆଜ୍ଞା।
ଟାଟାରୁ କିଛି ଫୋନ୍ ଆସିଥିଲା କି କିଛି?
ଆସିଥିଲା ଆଜ୍ଞା, ଟାଟା ମେମୋରିଆଲ କଲ୍ ଆସିଥିଲା।
କ'ଣ କହିଥିଲେ?
ତାଙ୍କୁ କହିଛନ୍ତି ଜ୍ୱର କମିଲେ ଆଣ, ନହେଲେ ପିଲା ପ୍ରତି ରିସ୍କ ଅଛି କହୁଛନ୍ତି। ଏମ୍ସରେ କହୁଛନ୍ତି ଏଠି ଏମ୍ସରେ ଆଉ 2-3 ଦିନ ଗଲା ପରେ ସିରିୟସ୍ ହେଇଯିବ ପିଲା, ଆକୁ ତୁରନ୍ତ ନେଇଯାଅ, ଜ୍ୱର ଥିଲେ ମଧ୍ୟ, ଜ୍ୱର ଥିଲେ ବି ନେଇକି ଯାଅ କହୁଛନ୍ତି।
କେମିତି ନବ ବୋଲି ଭାବୁଛ?
ମୁଁ ସେଟା ଏକା କିଛି ଡିସାଇଡ଼୍ କରିପାରୁନି କେମିତି ନେବି କ'ଣ ପିଲାକୁ ନେଇକି। ପିଲା ଏବେ ମେଡ଼ିକାଲରୁ ଦୁଇଥର କଲ୍ ଆସିଥିଲା ଆଜ୍ଞା। ପିଲାର କଣ୍ଡିସନ୍ ଖରାପ ଅଛି, ଶୀଘ୍ର ଆସେ ବୋଲି କହୁଥା ତା ମା କଲ୍ କରୁଛି, ଦୁଇଥର କଲ୍ ଆସୁଛି। ପ୍ଲେଟ୍ ନେଲେ ମୋତେ ପଇସା ଥିବାର, ସେ ପଇସା ପତ୍ର କେତେ ନାହିଁ, କିଛି ନାହିଁ ପଇସା ଆଜ୍ଞା, ପଇସା ବି ନାହିଁ ନେବାକୁ। ପ୍ଲେନ୍ରେ ନେବୁ ବୋଲି ପଇସା କିଛି ନାହିଁ ଆଜ୍ଞା ଯିବା ପାଇଁ ମଧ୍ୟ।